କେମିତି ଆଉ ଥରେ। Hello friend, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜୟ ଜଗନ୍ନାଥ। ତ ଏବେ ଦେଖନ୍ତୁ, ସମୟ ହେଇଛି 7ଟା। ମୋର ଏପଟେ ଦେଖନ୍ତୁ ଆପଣମାନେ, ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଏପଟରେ ଦେଖନ୍ତୁ, ଏ ଛୁଆଙ୍କୁ ଡାକିଲିଣି ମୁଁ କେତେ, ଉଠ ଉଠ, ଆଉ ସକାଳ ହେଲାଣି, ଆଜି ଟିକେ ମନ୍ଦିର ଯିବାର ଅଛି, ମଙ୍ଗଳା ମା ମନ୍ଦିର। ଉଠ ନା ବାବା, ବାଡ଼ାଉନି। ମଙ୍ଗଳା ମା ମନ୍ଦିର ଯିବାର ଅଛି, ଛୁଆମାନେ ଉଠୁନାହାନ୍ତି। ଆଉ ତ ଏଇଠି ଟିକେ ମୁଁ ଟିକେ ଝୁଣା ଟିକେ ରଖିଛି, ଟିକେ ଦେବି ବୋଲି ଠାକୁରଙ୍କୁ। ଆଉ ଝୁଣା ଟିକେ ଇଏ ହେଇନଥିଲା ତ, ମାନେ ଭଲସେ କୁହୁଳି ନଥିଲା, ସେଥିପାଇଁ ଏମିତି ରଖିଛି। ଏବେ ଟିକେ ଝୁଣା ଦେବି। ଆଉ ଆପଣମାନେ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ଠାକୁର ପୂଜା ସରିଗଲାଣି, ଦେଖନ୍ତୁ। ଆଉ ଏମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏମାନଙ୍କ ଅବତାର ମୁଁ ଦେଖାଉଛି। ଏମାନେ ବର୍ତ୍ତମାନ ଠିକ୍ଠାକ୍ ହେଇଯାଇଛନ୍ତି। ଦେଖନ୍ତୁ, ମାନେ ବିଛଣା, ମାନେ ଯଦି 50ଟା ଲୋକ ଶୋଇବେ ବି ଏମିତି ହେବନି। ଆପଣମାନେ ଟିକେ ଭାବନ୍ତୁ, ଏମାନେ ଗୋରୁ ନା ଗୁଗୁ? କିଏ ମାଇଲେ? କ'ଣ ପାଇଁ ମାଇଲ? ଆଉଁସି ଦିଅ, ଆଉଁସି ଦିଅ ଆଗେ, ଆଉଁସି ଦିଅ, ଆଉଁସ ଆଗେ, ସକାଳ ଆଉଁସ ଆଗେ। ଆଚ୍ଛା, କେହି ପାଟି କର ନା କେହି। ତମେ ତୁ ମଙ୍ଗଳା ପାଖକୁ ଯିବୁ ନା ମୁଁ ପଳେଇମି? ଆଙ୍ଗୁଳି ମରିଗଲା। ତ ଫାଇନାଲି ଏବେ ମୁଁ ବାହାରୁଛି, ଆଜି ଟିକେ ମଙ୍ଗଳବାରରେ ମଙ୍ଗଳା ମା ପାଖକୁ ଯିବି। ଆଉ ବୋଉ ମଙ୍ଗଳା ମା ଓଷା କରେ ତ, ଆଉ ସେଇଥିପାଇଁ ଟିକେ ଯିବାକୁ ଯିବି ଟିକେ ଭାବିଛି ଆଜି। ଚାଲନ୍ତୁ, ଘରର ସବୁ ପ୍ରାୟତଃ କାମ ସରିଯାଇଛି। ବର୍ଷା କାଲି ଏତେ ହେଇଥିଲା ଯେ ଏକଦମ ବର୍ଷାରେ ଏକଦମ ସବୁକିଛି ଧ୍ୱଂସ ହେଇଯାଇଛି, ପୁରା ଏକଦମ ଛେପରା ହେଇଯାଇଛି। ଆଉ ଦେଖନ୍ତୁ, ଆମ ସେ ଯେଉଁ ଧଳା ତାଟିଟା ଦେଖନ୍ତୁ, ଷେଣ୍ଢ ପଶେଇକି ଭାଙ୍ଗି କେମିତି କରିଛି। ଯେହେତୁ ବାପା ନାହାନ୍ତି, ତାକୁ ମୁଁ କିଛି କରିପାରିବିନି, ତ ତାକୁ ସେମିତି ରହିବାକୁ ଦିଅନ୍ତୁ। ଆଉ ଏବେ ଚାଲନ୍ତୁ, ଏବେ ସାଇକି କ'ଣ ଖାଇବାକୁ ଦେବା, ଖାଇବାକୁ ଦେଇ ଦେଇକି ଯିବା। ଏ ଦେଖ, ଦେଖନ୍ତୁ ଦେଖନ୍ତୁ, ସାଇ କେମିତି ମାଡ଼ଗୋଳ କରୁଛି ତାଙ୍କ ସହିତ, ଦେଖନ୍ତୁ। ଦେଖନ୍ତୁ, ମୋର ଠାକୁର ପୂଜା ହେଇସାରିଲାଣି। ଆଉ ଏବେ ମୋ ସାଇ ପାଇଁ ମ୍ୟାଗି ବସେଇଛି। ଆଉ ଏପଟେ ସାଇର ସକାଳୁ ଅମୃତଭଣ୍ଡା ସେ ଖାଇବ। ନିଅ, ଖାଅ। ପପେୟା ଖାଇଲା ସାଇ। ଆକ୍ଚୁଆଲି କଥା କ'ଣ କି, କାଲି ରାତିରେ ଆମେ ସବୁ ଶୋଇଥିଲୁ। ଆମ ଝିଅ ଏପଟରେ ସେ କହିଲା କି ଝରକାକୁ କିଏ ଠକ୍ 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 କଲା। ତ ସିଏ ଆପଣ ତ ଜାଣିଥିବେ ୟାଙ୍କ କଥା, ଇଏ ହ୍ୟାଣ୍ଡିକ୍ୟାପ୍, ମାନେ କହିପାରନ୍ତିନି କି ଶୁଣିପାରନ୍ତିନି। ସେଇଥିପାଇଁ ସେ କହୁଛି, ତମ ଦୁଇ ଜଣଙ୍କୁ ଶୁଭିଲା ଆଉ ମୋତେ ଶୁଭିଲାନି, ମୋତେ ଡାକିଲନି।
ଆମର ଦି ଜଣ ଏଠୁ କାଇଁ ଶୁଭୁନି?
ଆଚ୍ଛା, ସେୟା କହିବା କଥା କି ଆମେ ତ ଏଠି ଦୁଇ ଜଣ ଶୋଉ, ଆଉ ଆମକୁ ତ କାହିଁ କିଛି ଶୁଭେନି। କାଲି ଆମେ ତିନି ଜଣ ଶୋଇଥିଲେ, କାଲି ଶୁଭିଲା। ଏୟା ଦୁଇ ଜଣ। ହଁ, ତା କହିବା କଥା କି ଆମେ ଦୁଇ ଜଣ ଏଠି ତ ଶୋଉ, ଝିଅର ଆଉ ମୁଁ ଆଉ ପୁଅ କି ଘରେ ଶୋଉ। ସେ ସେଇ କଥା କହୁଛି, ଆମେ ଦୁଇ ଜଣ ଏଠି ଶୋଉ, କିଛି ଶୁଭେ ନା, ତତେ ସବୁ ଶୁଭିଗଲା। ତ ମୁଁ ମଙ୍ଗଳା ମାଙ୍କ ପାଖକୁ ଯିବି ତାକୁ କହିଲିଣି ଗାଧା, ଏଥିରେ ବସି ବ୍ରସ୍ କରୁଛି, ଯାହା କରୁଛି କରିଥାଉ। ଚାଲନ୍ତୁ, ଆମେ ସାଇକି ଖାଇବାକୁ, ଖାଇ ତ ଅଲରେଡ଼ି ମୁଁ ଦେଇ ସାରିଲିଣି ଖାଇବାକୁ ଅମୃତଭଣ୍ଡା, ପାଚିଲା ପପାୟା, ତ ସେ ଖାଉଛି। ଆଉ ତାପରେ ସାଇର ସକାଳୁ ସକାଳୁ ମାନେ ହେଲ୍ଦି ନାସ୍ତା। ତ ଏବେ ସେ ଖାଇଲା, ପପାୟା ଖାଇବ। ତାର କିଛି ସମୟ ପରେ ମୁଁ ତାକୁ ମ୍ୟାଗି ବନଉଛି। ବାସ୍, ମୁଁ ତାକୁ ବଏଲ୍ ହିଁ କରେ। ଆଉ ଯେଉଁ ଗୋଟେ ପ୍ୟାକେଟ୍ ସେ ଖାଏ ମ୍ୟାଗି 5 ଟଙ୍କିଆ, ତା ଦେହରେ ମୁଁ ଗୋଟେ ପ୍ୟାକେଟ୍ର ଯେଉଁ ଆସେ ମସଲା, ତାରେ ମୁଁ ଅଧା ପକାଏ, ମାନେ ଅଧା ନୁହେଁ, 1/4 1/5 କଲେ ଚଳିବ, ପକାଏ। ଆଉ ଏଇଟା ଖାଲି ଓନ୍ଲି ବଏଲ୍ କରେ। ବଏଲ୍ କରେ, ତାର ଟିକେ ହେଉଛି କ୍ୟାଚଅପ୍, ଟମାଟୋ କ୍ୟାଚଅପ୍ ପକାଏ, ତାକୁ ଭଲ ଲାଗେ କିଷାନ କ୍ୟାଚଅପ୍। ତ ଖାଇ ପିଇ ସାରିକି ବାହାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ଆପଣ ବ୍ଲଗ୍ରେ ଥିବେ।
ଦେଖନ୍ତୁ, ସାଇ ଏତେ ଚାଲାକ, ଯେଉଁଗୁଡ଼ାକ ପାଚିଲା ପାଚିଲା ନରମ ନରମ ଖାଇଦେଉଛି, ଟାଣ ଟାଣ ରଖିଦେଉଛି। ଦେଖନ୍ତୁ, ଏଇ କ'ଣ ଖାଉଛ? ହାଁ, କ'ଣ ଖାଉଛ ନା ଗେଲା? କ'ଣ ଖାଉଛ? ଆଁ, କହୁନା କ'ଣ? ହାମୁ କ'ଣ କୁହ, କ'ଣ ଖାଉଛ? ହାଁ, ଏଇଟା ଭଲ ହେଲ୍ଦି। ଆରେ ପପାୟା ନା ଅମୃତଭଣ୍ଡା? ଅମୃତଭଣ୍ଡା, ପପାୟା ନୁହେଁ। ଆଁ, ପପାୟା ନା? ଆଁ, ଆଉ ସବୁ ତ ହୁଁ ହୁଁ। ଆଉ ଏ ଟେଷ୍ଟି ଲାଗୁଛି? ହାଁ, ଟିକେ ଟେଷ୍ଟି କହିଦିଅ। କେମିତି? ଆଉ ଥରେ ଚାଲ ଖାଅ। କହିଦିଅ ହାଲୋ ସାଙ୍ଗମାନେ, କହିଦିଅ ହାଲୋ ସାଙ୍ଗମାନେ। ହାଲୋ ସାଙ୍ଗମାନେ, ମୁଁ ଯାଉଛି, ତମକୁ ନେଇକି ଆସିମି। କହୁଛି ଖାଇକି ସାଇକେଲ ନେଇକି ଯିବ ସାଙ୍ଗମାନଙ୍କୁ ଆଣିବା ପାଇଁ। ତ ଫାଇନାଲି ଆମେ ମାନେ ମୁଁ ବାହାରି ସାରିଲିଣି ଆଉ ଆମ ଝିଅ ଯାଇଛି କ୍ଷୀର ଆଣିବା ପାଇଁ। ସାଇର ଯେଉଁଠି କ୍ଷୀର ଆସେ, ସେଇଠୁ କ୍ଷୀର ଆଣିବା ପାଇଁ ଝିଅ ଯାଇଛି। ତ ଆପଣମାନେ ହେଇ ସାଇ ବି ରେଡ଼ି ହେଇସାରିଲେଣି। ସାଇ ବି ଆଜି ଭୋର ସକାଳୁ ସକାଳୁ ଗାଧେଇ ସାରିଲେଣି। ଆକ୍ଚୁଆଲି ମୋର କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଆଇ କଣ୍ଟାକ୍ଟ କରିପାରୁନି ଏଇଥିପାଇଁ, କାହିଁକିନା ମୋର କ୍ୟାମେରା ନା ଗୋଟେ ସାଇଡ଼୍ରେ ଅଛି, ତ ସାଇଡ଼୍କି ମୁଁ ଅନେଇ ପାରୁନି। ତ ସେଥିପାଇଁ ମୋତେ ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗୁଥିବ। ଓ ନା, ମାମା ମାରନ୍ତୁନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆମେ ସବୁ ବାହାରି ଯିବୁ, ସ୍କୁଟି ନେଇକି ଯିବୁ। ବର୍ଷା ଭୀଷଣ ଆସିଲାଣି। ଝିଅ ଆସିଲେ ଆମେ ସବୁ ବାହାରିକି ଯିବୁ। ସାଇକି ଦେଖନ୍ତୁ, ଡ୍ରେସ୍ ପିନ୍ଧି କେମିତି ତଳେ ଘାଣ୍ଟି ହେଉଛି। ଆପଣମାନେ ଜାଣିପାରୁଥିବେ ଛୋଟ ପିଲା କେମିତି କ'ଣ ହେବ। ତ ଚାଲନ୍ତୁ ମଙ୍ଗଳା ମାଆଙ୍କ ପାଖକୁ ଯିବା, ଆପଣମାନେ ମଙ୍ଗଳା ମା ଦର୍ଶନ କରିବେ। ଡୁଗୁ ଯାଅନି। ଡୁଗୁ ଯାଅନି। ଏଇ ଠାକୁର ଅଛନ୍ତି। ଚାଲ।
10 ଟଙ୍କା ଦିଅ, 10 ଟଙ୍କା।
ଗୁଗୁ ଦେଖ ଦେ। ବଢ଼ିଆ ବଢ଼ିଆ ଚୁଡ଼ି ପଡ଼ିଛି। କେତେ ଟଙ୍କା ଲେଖା? 2.10 ହବ ନା? ହବ ନା? ବଢ଼ିଆ ବଢ଼ିଆ ଚୁଡ଼ି। 2.10 ହବ କାଇଁ?
2 10 2 10 2 12 2।
ହଁ, ତ ଫାଇନାଲି ମନ୍ଦିରରୁ ଆମେ ଆସିସାରିଲୁଣି। ହେଲେ ମନ୍ଦିରରେ ଭିଡ଼ିଓ କରିବା ମନା, ତ ସେଥିପାଇଁ ମୁଁ ଅଳ୍ପ କିଛି ଭିଡ଼ିଓ କରିଛି। ତଥାପି ଲୋକ ମାନୁନାହାନ୍ତି, କରୁଛନ୍ତି, କିନ୍ତୁ ମୁଁ କରୁଛି। ଏଇଟା ହେଉଛି କଲ୍ୟାଣ ମଣ୍ଡପ, ବାହାଘରର ବ୍ରତ ବଗେରା ହୁଏ, ମିଟିଂ ଫିଟିଂ। ଆଉ ଏଠି ସବୁ ମେଲଣ ଲାଗି ଦେଖୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଖାଇବ, ଝିଅ ଖାଇବ, ମୁଁ ଖାଇବି। ଚାଲ।
ଆଉ ଗୋଟେ ଏଇଠି ଖାଉଛି।
ନାହିଁ, ଦୋକାନ ଖୋଲା ଅଛି, ବନ୍ଦ ଅଛି? ନାଇଁ ଅଛି ନା ପଳେଇଛି? ଏ ବନ୍ଦ।
ତ ଆମେ ଗୁପଚୁପ୍ ଖାଇକି ଆସିଲା ପରେ ରାସନ ପାଇଁ ଆସୁଥିଲୁ ଦୋକାନକୁ, କାହିଁକିନା ଘରେ ରାସନ ଅଳ୍ପ କିଛି ନାହିଁ, ଯେଉଁଟାକି ବାପା ନାହାନ୍ତି। ତ ଆମକୁ ରାସନ ନେବା ପାଇଁ ଆସିଲୁ। ତ ରାସନ ନେଇକି ଆମେ ଘରକୁ ଏବେ ଯିବା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁଣି। ଏବେ ମୁଁ ଆସି ଚୁଲି ଲଗେଇଲିଣି ଭାତ କରିବା ପାଇଁ। ଆସି 11:30 ବାଜିଲାଣି ଆସିକି, ଏପର୍ଯ୍ୟନ୍ତ ମୁଁ ଖାଇନି। ସକାଳେ ଖିଆ ମୁଁ ଖାଇନି। ଆସିକି ଭାତ ବସେଇ ସାରିଲିଣି ଚୁଲିରେ, ଆଉ ଝିଅ ହେଇ ଘଷି ନେଇକି ଆସୁଛି। ତ ଆଜି ରୋଷେଇ ବାସ କରିବି। ବର୍ଷା ପ୍ରବଳ ଆସିଲାଣି। ବର୍ଷା ହେଲେ ଚୁଲିରେ ଆଉ ରୋଷେଇ କରିହେବନି, କାହିଁକିନା ମୋତେ ଭାରି ଘଡ଼ଘଡ଼ି ଆଉ ଚଡ଼ଚଡ଼ିକି ଭାରି ଭୟ। ତ ବ୍ଲଗ୍ ଏଇଠି ରଖୁଛି। ହୋପ୍ କରୁଛି, ହୋପ୍ ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିବ। ସେ କ'ଣ କହିଦିଅ।
ହାଏ, ଭଲ ରୁହନ୍ତୁ ସମସ୍ତେ।
ଭଲ ରୁହନ୍ତୁ ସମସ୍ତେ। ତ ଆଶା କରୁଛି ଆପଣଙ୍କୁ ଆଜିକା ବ୍ଲଗ୍ ଭଲ ଲାଗିବ। ଯଦି ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.